ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debaraj Live Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆଜିର ଗୋଟେ ନୂଆ ବ୍ଲଗ। ଆଜିର ବ୍ଲଗରେ ମୁଁ ଆସି ପହଞ୍ଚିଯାଇଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ନରିଲୋ ଗାଁରେ। ବର୍ତ୍ତମାନ ଏମିତି ଜଣେ ଭାଇଙ୍କୁ ମୁଁ ଦେଖା କରିବାକୁ ଆସିଛି, ଯିଏକି ବହୁତ ସଂଘର୍ଷ କରି ୟୁଟ୍ୟୁବରେ ସେ ଆଜି ସଫଳ ହୋଇପାରିଛନ୍ତି। ଆଉ ଯାହାକି ତାଙ୍କର ବର୍ତ୍ତମାନ ଲକ୍ଷେ ଉପରେ ସବସ୍କ୍ରାଇବର ସେ କଭର କରିପାରିଛନ୍ତି। ବହୁତ ସଂଘର୍ଷ କରିଛନ୍ତି, ଯେଉଁଟାକି ଅନ୍ୟମାନେ କରିପାରିବେନି, କିନ୍ତୁ ସେ ସେଇଟାକୁ କରି ଦେଖେଇଛନ୍ତି। ଆଜିର ବ୍ଲଗ୍ରେ ଆମେ ଦେଖିବା। ଆଉ ସେ ଭାଇଙ୍କ ପାଖକୁ ମୁଁ ତ ଆସି ପହଞ୍ଚିଗଲିଣି, ସେ ଭାଇଙ୍କ ଗାଁରେ ପହଞ୍ଚିଯାଇଛି। ଯିବା, ଆଜିର ବ୍ଲଗ୍ରେ ଦେଖିବା। ଆଉ ଆପଣମାନଙ୍କୁ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନଟି ଭଲ ଲାଗୁଥିବ, ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବେ ଆଉ ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ସେ ଭାଇଙ୍କ ପାଖକୁ। ଆସନ୍ତୁ। ମୁଁ ଆସି ଦେଖନ୍ତୁ ପହଞ୍ଚିଯାଇଛି ସେ ଭାଇନାଙ୍କ ପାଖରେ। ଆଉ ବର୍ତ୍ତମାନ ସେ ଭାଇଙ୍କର ନାଁ ହେଲା ଆମର ଗୋୌରାଙ୍ଗ ନାୟକ, ଯାହାକି ଆଉ ବର୍ତ୍ତମାନ ସେ ଭାଇ ଦେଖନ୍ତୁ ମୋ ପାଖରେ ଅଛନ୍ତି।
ନମସ୍କାର ଆଜ୍ଞା।
ଆଉ ଭାଇଙ୍କର ବି ଗୋଟେ ସେ ବି ଜଣେ ଜ୍ୟୋତିଷ ଶାସ୍ତ୍ରରେ ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି ଆଷ୍ଟ୍ରୋ ଉପରେ। ବର୍ତ୍ତମାନ ସେଇଟା ସହିତ ବର୍ତ୍ତମାନ ସେ ଡେଲି ଆପଣମାନେ ଗାଁର ଯେକୌଣସି ଭିଡ଼ିଓ ଦେଖିବାକୁ ଚାହିଁବେ, ଗାଁର ସେ ଭାଇଙ୍କର ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ। ଗାଁର ଯେଉଁ ବାସ୍ନାଟା ସେ ଭାଇଙ୍କ ବ୍ଲଗ୍ରେ ଦେଖିବାକୁ ପାଇବେ ନିହାତି। ଆଉ କୌଣସି କିଏ କ'ଣ କରୁଥିବ ମୁଁ ତ ଜାଣିନି, କିନ୍ତୁ ମୁଁ ଦେଖେ ଭାଇଙ୍କର, ମୋତେ ଚ୍ୟାନେଲ୍ଟା ବହୁତ ଭଲ ଲାଗେ। ଆଉ ବର୍ତ୍ତମାନ ଯେହେତୁ ସେ ଭାଇଙ୍କ ସହିତ ଦେଖା କରିବାକୁ ମୁଁ ଆସି ପହଞ୍ଚିଯାଇଛି ଆଜିର ବ୍ଲଗ୍ରେ, ଆଉ ଯାହା ଆମେ ବହୁତ ପାଇଛେ ସେ ଭାଇଙ୍କି। ଆସନ୍ତୁ ଟିକେ ଭାଇଙ୍କ ସହିତ କଥା ହେବା, କେମିତି ସେ ସଫଳ ହେଲେ, କେମିତି କ'ଣ। ଆସନ୍ତୁ, ଭାଇଙ୍କ ପାଖରେ ଆସି ପହଞ୍ଚିଯାଇଛେ ବର୍ତ୍ତମାନ। ଆସନ୍ତୁ, ସେ ଭାଇଙ୍କ ସହିତ ଟିକେ କଥା ହେବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଗୋୌରାଙ୍ଗ ଚରଣ ନାୟକ। ନମସ୍କାର ସମସ୍ତଙ୍କୁ।
ଭାଇଙ୍କର ହେଉଛି ବହୁତ ସୁନ୍ଦର ଚ୍ୟାନେଲ୍ ଅଛି। ଆଉ କେମିତି ଭାଇ ଏଇଟା ଯେଉଁ ଆପଣ ଧର ବର୍ତ୍ତମାନ ଆପଣଙ୍କର ତ ଏବେ ଲକ୍ଷେ ଉପରେ ସବସ୍କ୍ରାଇବର ହେଇଗଲେ, ବର୍ତ୍ତମାନ ଆପଣ ଯେତେବେଳେ କେମିତି କ'ଣ ଏଇ ୟୁଟ୍ୟୁବକୁ ହଠାତ୍ ଆସିଲେ?
ୟୁଟ୍ୟୁବ୍ ହଠାତ୍ ଆସିଲି କ'ଣ, ୟୁଟ୍ୟୁବ୍ ସହିତ ପାଖାପାଖି 2004 ମସିହାରୁ ମୁଁ ପରିଚିତ। କାରଣ ସେତେବେଳେ IT ସେକ୍ଟରରେ ଯେତେବେଳେ 2006ରୁ କାମ କଲି, ସେତେବେଳେ ଅଫିସ୍ କାମ ସହିତ ଆମେ ୟୁଟ୍ୟୁବ୍ ବି ଦେଖୁଥିଲୁ। ତତ୍ପରେ ଗୁଗୁଲି କମ୍ପାନୀ ୟୁଟ୍ୟୁବକୁ ଖରିଦ କରି ନେଲା। ସେ ଯେଉଁ ଅଭ୍ୟାସ ରହିଥିଲା ୟୁଟ୍ୟୁବରେ ଭିଡ଼ିଓ ଦେଖିବା, ଯେତେବେଳେ ଲିଜର ଟାଇମ୍ ମିଳେ, ସେ ଅଭ୍ୟାସଟା ଦିନେ କର୍ମକ୍ଷେତ୍ରରେ ପରିଣତ ହେବ ବୋଲି ମୁଁ ଜାଣିନଥିଲି।
ନାଇଁ ତ ଆପଣଙ୍କର କ'ଣ ଆଗରୁ ଧର ଟିକଟକରେ ଆପଣ କ'ଣ କରୁଥିଲେ?
ନାଇଁ, ଟିକଟକ୍ ସେ ସର୍ଟ ଭିଡ଼ିଓ ମୋତେ କରିବା ପାଇଁ ଭଲ ଲାଗେ ନାହିଁ। ମୁଁ ସେ ନାଚ ଗୀତ ମୋର ତ ସେ ସାମର୍ଥ୍ୟ ନାହିଁ କରିବାର, ତେଣୁ ସେଥିରେ ମୁଁ ଆକ୍ଟିଭ୍ ରୁହେ ନାହିଁ।
ନାଇଁ, ଦେଖାଯାଉଛି ଯେଉଁମାନେ ଟିକଟକ୍ କରୁଥିଲେ ସେ ତାପରକୁ ଇନଷ୍ଟାରେ କି କ'ଣ, ସେଇମାନେ ବର୍ତ୍ତମାନ ୟୁଟ୍ୟୁବକୁ ଆସିଲା ମାନେ ସେମାନଙ୍କ ଦେଖାଯାଉଛି ସେମାନେ ସଫଳ ହେଉଛନ୍ତି। ଯାହାହେଲେ ଆପଣ ସେଇ ଲାଇନ୍ରୁ ଆସିନାହାନ୍ତି, ହଠାତ୍ ଯାହାହେଲେ ଆପଣଙ୍କୁ ତ କରିବାକୁ ପଡ଼ିଥିବ।
ନାଇଁ, ଆମ ଗାଁରେ ଅନେକ ପିଲା ଟିକଟକ୍ କରୁଥିଲେ। ଯେତେବେଳେ ସେମାନେ ଟିକଟକ୍ କରୁଥିଲେ, ମୁଁ ସେତେବେଳେ ୟୁଟ୍ୟୁବ୍ ଆରମ୍ଭ କରିଥିଲି। ମୁଁ କହିଲି, ଅନ୍ନେସେସରି କାହିଁ ଏ ସମୟ ଗୁଡ଼ିକ ଆଦେହରେ ତୁମେ ନଷ୍ଟ କରୁଛ? ଏ ନାଚ ଗୀତ, ଏ ସର୍ଟ ଭିଡ଼ିଓରେ କିଛି ମିଳିବ ନାହିଁ। ଯଦି ୟୁଟ୍ୟୁବରେ ତୁମେ ଭିଡ଼ିଓ କରିବ, ତାହେଲେ ଭବିଷ୍ୟତରେ ଯଦି ତୁମ ଚ୍ୟାନେଲଟି ମନିଟାଇଜେସନ୍ ହୁଏ, ତାହେଲେ ଦୁଇ ପଇସା ତୁମେ ଇନକମ୍ କରିପାରିବ। କିନ୍ତୁ ସମସ୍ତେ ସେତେବେଳେ ଯେମିତି ଗୋଟେ ସର୍ଟ ଭିଡ଼ିଓରେ ମାତିଥିଲେ, ଆଉ ଲଙ୍ଗ୍ ଭିଡ଼ିଓ କରିବା ପାଇଁ ସେତିକି ପେସେନ୍ସ ଗୋଟେ ବ୍ୟକ୍ତିର ଦରକାର। ଆଉ ମୋର ବ୍ଲଗ୍ ଚ୍ୟାନେଲଟି ହେଉଛି daily blog channel. Daily blog ଚ୍ୟାନେଲରେ ମୁଁ କୁଆଡ଼େ ଗଲି, କାହା ସହିତ ମିଶିଲି, କାହା ସହିତ କଥାବାର୍ତ୍ତା ହେଲି, ମୋ ଗାଁର ଚାଷବାସ, ପର୍ବପର୍ବାଣୀ, ଏସବୁ ଜିନିଷ ଗୁଡ଼ିକ ମୁଁ ଦେଖାଇବା ପାଇଁ ଦର୍ଶକଙ୍କୁ ଭଲ ପାଏ। ଏହା ସହିତ ଛୋଟବେଳେ ଆମେ ସବୁ କ'ଣ କରିଛେ, କ୍ରିକେଟ୍ କେତେ ଖେଳୁଥିଲେ, ଆଉ ସେ ଖେଳ ନାହିଁ। ବୟସ ହେଇଗଲାଣି 40 ପାଖାପାଖି, ବାର୍ଦ୍ଧକ୍ୟ କହିବାକୁ ଗଲେ ଅଧା ବୟସରେ ଆମେ ପହଞ୍ଚିଲେଣି। ଯେତେବେଳେ ଆମେ ଜୀବନର ଶେଷ ଆଡ଼କୁ ଧୀରେ ଧୀରେ ଗତି କରୁଛେ, ଜୀବନର ପିଲାଦିନର ମୁହୂର୍ତ୍ତ ଗୁଡ଼ିକ ଅତ୍ୟନ୍ତ ଆନନ୍ଦଦାୟକ ଥିଲା। ସେତେବେଳେ ନା ମୋବାଇଲ ଥିଲା ନା କ'ଣ ଥିଲା। ଆମେ ସେତେବେଳେ ବିଲ ବାଡ଼ିରେ ଖେଳୁଥିଲୁ, ବାଟି ଖେଳୁଥିଲୁ, ଡାବଲ ପୁଆ ଖେଳୁଥିଲୁ, ବିଭିନ୍ନ ପ୍ରକାର ଖେଳ ଖେଳୁଥିଲୁ, ଯେଉଁଟାକି ଫିଜିକାଲ୍ ଫିଟନେସ୍ ରହୁଥିଲା। ଏବେ ପିଲାମାନଙ୍କ ପାଖରେ ସେସବୁ ଜିନିଷ ଗୁଡ଼ିକ ଦେଖାଯାଉନାହିଁ। ସେଥିପାଇଁ ମୋ ମନରେ ବିଭିନ୍ନ ପ୍ରକାର କଥା ଗୁଡ଼ିକ ଆସିଲା ଯେ ମୁଁ ଯାହା କରିଛି ପିଲାଦିନେ, ମୁଁ ଯେମିତି ବାପାଙ୍କ ସହିତ ମେଳା ଯାଉଥିଲି ବୁଲିବା ପାଇଁ, ବିଭିନ୍ନ ପର୍ବପର୍ବାଣୀରେ ସାମିଲ ହେଉଥିଲି, ସେ ଜିନିଷ ଗୁଡ଼ିକ ମୁଁ ଯଦି ଦର୍ଶକଙ୍କୁ ଦେଖାଇ ପାରନ୍ତି, ତାହେଲେ ହୁଏତ କିଛି ଦର୍ଶକଙ୍କୁ ଭଲ ଲାଗିପାରେ। ବହୁତ ଭିଡ଼ିଓ କଲି, ଲୋକମାନେ ଧୀରେ ଧୀରେ ଚ୍ୟାନେଲକୁ ଆସିଲେ। ଏକାଥରେ ଯେ ଆମ ଚ୍ୟାନେଲରେ ଲକ୍ଷେ ସବସ୍କ୍ରାଇବର ହେଇଯାଇଛି।
ଆରମ୍ଭ କଲେ ଏଇଟା ୟୁଟ୍ୟୁବ?
ଏଇଟା 2017 ମସିହାରେ ମୁଁ ମୋର ଗୋଟେ ଆଷ୍ଟ୍ରୋ ଚ୍ୟାନେଲ୍ ଅଛି, କାରଣ ମୁଁ ଜ୍ୟୋତିଷ ପାଠ ପଢ଼ୁଥିଲି। ଯେଉଁ ପାଠଟା ପଢ଼ିଲି, ଲୋକଙ୍କ ସମ୍ମୁଖରେ ତାକୁ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିଥିଲି। ତାପରେ 2019 ପରଠାରୁ ମୁଁ ବ୍ଲଗ୍ ଚ୍ୟାନେଲଟି ଆରମ୍ଭ କରିଥିଲି। ସେ ଚ୍ୟାନେଲରେ ପାଖାପାଖି 2 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି, ଆଉ ବ୍ଲଗ୍ ଚ୍ୟାନେଲରେ 1,18,000ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ମଧ୍ୟ ଅଛନ୍ତି।
ସେତେବେଳେ ତ ଭାଇନା ବହୁତ ସଂଘର୍ଷ କରିବାକୁ ପଡ଼ିଥିବ, ମାନେ ହଠାତ୍ ଯାହାହେଲେ ବି ଆପଣ ବ୍ଲଗ୍ ଚ୍ୟାନେଲଟା କଲେ।
ନାଇଁ, ସଂଘର୍ଷ କହିବାକୁ ସଂଘର୍ଷ ସେମିତି ଜୀବନଟା ସଂଘର୍ଷ ରହିଛି, ବୁଝିଲେ। ୟୁଟ୍ୟୁବକୁ ନେଇ ସଂଘର୍ଷ ସେମିତି ମୁଁ କହିପାରିବି ନାହିଁ, କାରଣ ଯେଉଁ ନଲେଜଟା ଥିଲା, ଯେଉଁ ଜ୍ଞାନ ଥିଲା, ଯାହା ମୁଁ ଜୀବନରେ ଅତିବାହିତ କରିଛି, ଯେମିତି ଗାଁ ଗଣ୍ଡାରେ ବଢ଼ିଛି, ଏବେ ବି ଗାଁରେ ରହିଛି, ଛାତ ଉପରେ ବସିଛି, ଦେଖନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ବସିଛି। ତ ତୁମେ ଆସିଛ, ଇଏ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ମୁଁ ବସିଛି। ଇଏ ହେଉଛି ଦୈନନ୍ଦିନ ଜୀବନର ଆମର ଜୀବନଶୈଳୀ। ସେମିତି କିଛି ନାହିଁ ଯେ ଆମେ ପୁରା ବଡ଼ ପରିବାରରୁ ଆସିଛେ, ଯେ ଆମର ବାପା କୋଟି କୋଟି ଟଙ୍କା ଆମ ପାଇଁ ରଖିଛନ୍ତି। ବହୁତ କଷ୍ଟ, ଦୁଃଖ କଷ୍ଟରେ ଆମେ ବଢ଼ିଛେ। ଆଉ ଚାକିରି ଖଣ୍ଡେ କରିବା ପାଇଁ ଭୁବନେଶ୍ୱରର ଏ ଗଳି ସେ ଗଳିକୁ ମଧ୍ୟ ଦୌଡ଼ିବାକୁ ଆମକୁ ପଡ଼ିଛି। ବହୁତ କଷ୍ଟ ଜୀବନରେ ରହିଛି। ସରକାରୀ ଚାକିରି କରିବା ପାଇଁ ଯାଇଥିଲି କୋଚିଂ ନେବା ପାଇଁ ଭୁବନେଶ୍ୱର, ସେଠାରେ ମଧ୍ୟ ବହୁତ ଷ୍ଟ୍ରଗଲ୍ ହେଲା। ଘରକୁ ଯେତେବେଳେ ଆସେ, ବାପା ମାମୁଁ ଇତ୍ୟାଦି ପଚାରନ୍ତି, ଆଉ ଚାକିରି କେବେ ହେବ? ତାପରେ ଗୋଟେ କମ୍ପାନୀରେ ଯାଇ ରହିଲି। ସେ କମ୍ପାନୀରେ ରହିଲା ଭିତରେ ଇଣ୍ଟରନେଟ୍ରେ ବହୁତ ଜିନିଷ ଗୁଡ଼ା ମୁଁ ଶିଖିଥିଲି। ସେଇ ଯେଉଁ ଶିଖିବା ଜିନିଷଟା ଏବେ ୟୁଟ୍ୟୁବରେ ପ୍ରାୟତଃ କାମ କରୁଛି।
ୟୁଟ୍ୟୁବରେ ଧର ଆପଣ ଧର ଯେମିତି ସଫଳ ହେଲେ, ସେମିତି ଯେଉଁମାନେ ନୂଆ କରୁଛନ୍ତି ସେମାନଙ୍କୁ ଆପଣ କ'ଣ ମାନେ କହିବେ ଯେ କେମିତି?
ପ୍ରଥମ କଥା ହେଉଛି, ଯେଉଁମାନେ ନୂଆ କରୁଛନ୍ତି ସେମାନେ କେବେ ଦେଖନ୍ତୁ ନାହିଁ ଭ୍ୟୁ କେତେ ଆସୁଛି କିମ୍ବା ସବସ୍କ୍ରାଇବର କେତେ ଆସୁଛି। ପ୍ରଥମେ ତୁମର କଣ୍ଟେଣ୍ଟକୁ ଭଲ କରନ୍ତୁ ଏବଂ ସବୁବେଳେ ଦର୍ଶକକୁ ବାନ୍ଧି ରଖିବା ପାଇଁ ଆପଣ କିଛି ନା କିଛି, ତାହା ହସ ହେଉ ବା ଦୁଃଖ ହେଉ ବା ଆପଣ କିଛି ଇନଫର୍ମେସନ୍ ଦିଅନ୍ତୁ, ଯାହାଫଳରେ ଗୋଟେ ଦର୍ଶକ ଆପଣଙ୍କର ବିଷୟବସ୍ତୁଟାକୁ ଦେଖିବା ପାଇଁ ମନସ୍ଥ କରିବ। ଯଦି ବିଷୟବସ୍ତୁ ଭଲ ହେଲା, ଅଟୋମେଟିକାଲି ଲାଇକ୍ ଆସିବ, ଅଟୋମେଟିକାଲି ସବସ୍କ୍ରାଇବର ଆସିବେ। ଆମେ ଭିଡ଼ିଓ
ଆରମ୍ଭ କରୁଛି, ସେ ତ ପୁଣି ତାର ଭ୍ୟୁ ଲୋକ ଦେଖିବେ କେମିତି?
ଲୋକ ଦେଖିବେ ଅଟୋମେଟିକ୍। ୟୁଟ୍ୟୁବ୍ ହେଉଛି ଗୋଟେ ସର୍ଚ୍ଚ ଇଞ୍ଜିନ୍। ସିଏ ଅଟୋମେଟିକାଲି ଲୋକଙ୍କ ପାଖକୁ ଆପଣଙ୍କର ଭିଡ଼ିଓ ଗୁଡ଼ିକ ପହଞ୍ଚାଇବ। ତା'ର ଦାୟିତ୍ୱ ରହୁଛି ସେ ଇମ୍ପ୍ରେସନ୍ ପଠାଇବ। କିନ୍ତୁ ଧରନ୍ତୁ 100 ଲୋକଙ୍କ ପାଖରେ ଆପଣଙ୍କର ଭିଡ଼ିଓଟି ପହଞ୍ଚିଲା, ଯଦି ଭିଡ଼ିଓର କଣ୍ଟେଣ୍ଟ ଭଲ ରହିଛି, ଭିଡ଼ିଓର ଥମ୍ବନେଲ୍ ଭଲ ରହିଛି, ଟାଇଟେଲ୍ ଠିକ୍ଠାକ୍ ଲେଖା ହେଇଛି, ତାହେଲେ ଗୋଟେ ଦର୍ଶକ ଆଗ୍ରହ କରିବ କ୍ଲିକ୍ କରି ଦେଖିବା ପାଇଁ। ଯଦି ତାକୁ ଦେଖିଲା ପରେ ସେ ଜିନିଷଟି ଭଲ ଲାଗିଲା, ସିଏ ଆଉ ଥରେ ଖୋଜିବ ଯେ ଏଇ ଭିଡ଼ିଓ କେତେବେଳେ ଆସିବ। ସେମିତି ଚ୍ୟାନେଲଟା ଗ୍ରୋ ହୁଏ। ତା ମାନେ ନୁହେଁ ଯେ ଆମେ ଯାହା ନାହିଁ ତା ନାହିଁ ଭିଡ଼ିଓ ଗୋଟେ କରିଦେବା, ତା ଦେହରେ ନା କିଛି ବିଷୟବସ୍ତୁ ରହିଥିବ, ଯାହା ଆମେ ଯେଉଁଟା ଚାହୁଁନଥିବା, ଦର୍ଶକ ଯେଉଁଟା ଚାହୁଁନଥିବେ ସେ ଜିନିଷ ଗୁଡ଼ିକ ରହିଲେ, ସେମିତି ଖାଲି ଭିଡ଼ିଓ କରିଦେଲେ ହେବ ନାହିଁ, ଲୋକ ଦେଖିବେ ନାହିଁ।
ଯାହା ଭାଇନା, ଆପଣ ଆପଣଙ୍କର ଅତି ମୂଲ୍ୟବାନ ସମୟ ଆମକୁ ଦେଲେ ଆଉ ଯାହା ବହୁତ ମୂଲ୍ୟବାନ ଜିନିଷ ଗୁଡ଼ାକ କହିଲେ, ଯେଉଁଟାକି ଅନ୍ୟ ୟୁଟ୍ୟୁବର ମାନଙ୍କ ପାଇଁ କାମ ଲାଗିବ। ସାଧାରଣତଃ ଦେଖାଯାଇଛି ଯେ ଯେଉଁମାନେ ଟିକେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ସେମାନେ କିଛି ପରାମର୍ଶ କି କିଛି ସଜେସନ୍ ଦେବା ପାଇଁ ସେମାନେ ଚାହୁଁନାହାନ୍ତି। ମାନେ ଯେଉଁମାନେ ନୂଆ କରୁଛନ୍ତି ସେମାନେ ସେ ଆଭଏଡ଼ କରୁଛନ୍ତି, ଏଇ ଟାଇପ୍ର ସାଧାରଣତଃ ଦେଖାଯାଏ। କିନ୍ତୁ ଯେହେତୁ ଆପଣ କ'ଣ ସେ ବିଷୟରେ କହିବେ ଟିକେ?
ଗୋଟେ ଲୋକ ଭିଡ଼ିଓ କରୁଛି କାହା ପାଇଁ? ଦର୍ଶକଙ୍କ ପାଇଁ। ଯଦି ଦର୍ଶକ ଆମକୁ ଭଲ ପାଉଛନ୍ତି, ଆମେ ମଧ୍ୟ ସମୟ ବାହାର କରି ଦର୍ଶକକୁ ଭଲ ପାଇବା ଦେବା ଆବଶ୍ୟକ। ସବୁବେଳେ ଗୋଟେ ଲୋକ ଯେତେବେଳେ ଗୋଟେ ଉପର ସ୍ତରକୁ ପହଞ୍ଚେ, ସମସ୍ତଙ୍କର କିଛି ନା କିଛି ଏକ୍ସପେକ୍ଟେସନ୍ ରହିଥାଏ ଯେ ମୁଁ ତାଙ୍କୁ ଯାଇ ଦେଖା କରନ୍ତି କି ମୁଁ ତାଙ୍କ ସହିତ କଥା ହୁଅନ୍ତି। ସବୁବେଳେ ସେ ଲୋକ ବହୁତ କାମରେ ମଧ୍ୟ ବ୍ୟସ୍ତତାରେ ରହିଥାଏ।
ସମସ୍ତଙ୍କ ମାନେ ଗୋଟେ ମାନେ ଥାଏ, ଗୋଟେ ପୁରୁଷ ପଛରେ ଗୋଟେ ମାନେ ସ୍ତ୍ରୀ ଲୋକଙ୍କର ମାନେ ସଫଳତାର ହାତ ଥାଏ। ଆପଣଙ୍କ ଯେଉଁ ସଫଳତା ପଛରେ ମାନେ କ'ଣ ଭାଉଜଙ୍କର ହାତ ଅଛି?
ନାଇଁ, ଭାଉଜଙ୍କର ନାଇଁ, ପ୍ରେରଣା କିଛି ନାହିଁ।
ପ୍ରେରଣା ଆପଣ ଟିକେ?
ଭାଉଜଙ୍କର ନଲେଜ ୟୁଟ୍ୟୁବ୍ ଫ୍ୟୁଟ୍ୟୁବରେ ନାହିଁ। ସିଏ ଭଲ ରୋଷେଇବାସ କରେ ଆଉ ଭଲ ଗୃହିଣୀଟି, ପିଲା ଛୁଆ ଦାୟିତ୍ୱ ତାର ସବୁ ସେ ଦାୟିତ୍ୱ। ମୁଁ କ'ଣ ଭିଡ଼ିଓ କରିବି, କାହାକୁ ନେଇ କରିବି, ସେଇଟା ମୋ ଦାୟିତ୍ୱ। ଭାଉଜଙ୍କର ସେ ୟୁଟ୍ୟୁବ୍ ଉପରେ ସେ ଦେଖେ, ଭିଡ଼ିଓ ଦେଖେ, କିନ୍ତୁ ତାର ନଲେଜ ସେଥିରେ ନାହିଁ। ପ୍ରେରଣା ମୁଁ କାହାଠାରୁ ୟୁଟ୍ୟୁବ୍ ନେଇ ପାଇନି। ଯେଉଁଟା ଦେଖି ଦେଖି ଗୋଟେ ଜିନିଷ ଯେଉଁଟା ଶିଖିଥିଲି, ସେଇଟାକୁ ଇଏ କରିଛି। ଆଉ ମୋର ଯେଉଁ ଦୁଇଟା ଚ୍ୟାନେଲ୍ ରହିଛି ନା, ମୁଁ ଏ ଚ୍ୟାନେଲ୍ର ପ୍ରମୋସନ୍ ସେ ଚ୍ୟାନେଲ୍ରେ କରେ ନା ସେ ଚ୍ୟାନେଲ୍ରେ ପ୍ରମୋସନ୍ ଏ ଚ୍ୟାନେଲ୍। କେବେ ଆପଣ ଦେଖିଛନ୍ତି କି ବ୍ଲଗ୍ ଚ୍ୟାନେଲ୍ରେ ଆଷ୍ଟ୍ରୋର ପ୍ରମୋସନ୍ ହେଇଛି କିମ୍ବା ମୁଁ କହୁଛି? କିଛି ନାହିଁ, ଟୋଟାଲ୍ ସେପାରେଟ୍ ଚ୍ୟାନେଲ୍। ମୋର ବ୍ଲଗ୍ ଚ୍ୟାନେଲ୍ର ଦର୍ଶକ ସ୍ୱତନ୍ତ୍ର ଅଲଗା ଆଉ ସେ ଚ୍ୟାନେଲ୍ର ଦର୍ଶକ ସ୍ୱତନ୍ତ୍ର ଅଲଗା। ତେଣୁ ସେପାରେଟ୍ ଚ୍ୟାନେଲ୍ କରାହେଇଛି। କୌଣସି ଚ୍ୟାନେଲ୍ରେ ମୁଁ ପ୍ରମୋସନ୍ କରୁନାହିଁ ଯେ ଆପଣ ଯାଆନ୍ତୁ ମୋ ସେ ଚ୍ୟାନେଲ୍ ଦେଖନ୍ତୁ କିମ୍ବା ଏ ଚ୍ୟାନେଲ୍। ଯାହାର ଯେଉଁଟା ଇଚ୍ଛା ହେବ ସେ ଦେଖିବ। ଆଉ
ଭାଇନା, ହେଉଛି ମୋର ଯେହେତୁ ଗୋଟେ ବି ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦେବରାଜ ଲାଇଭ୍ ଭିଜନ୍, ଦେବିନି ମାନେ ଦେବିନି।
ଆଉ ଆପଣ ଟିକେ କ'ଣ କହିବେ?
ଆପଣ ତ ଭଲ ଡାଇଲଗ୍ଟା ମାରୁଛନ୍ତି, ଦେବିନି ମାନେ ଦେବିନି, ଆଉ କ'ଣ ଦେବେନି ଆପଣ କାହାକୁ?
ଲୋକମାନଙ୍କର ଯେଉଁ ଭଲ ପାଇବାଟା ମାନେ ମିଳିଛି, ଯେହେତୁ ମୁଁ ତ ନିଜେ କିଛି ଜାଣିନି, ଯେତିକି ବି ପାରିଛି ଲୋକମାନେ ଯାହା ବି ଯେତିକି ସମର୍ଥନ କରୁଛନ୍ତି, କାହିଁକିନା ୟୁଟ୍ୟୁବର ବିଷୟରେ ମୁଁ ଟୋଟାଲି କିଛି ଜାଣିନି।
କେହି କିଛି ଜାଣିନଥାନ୍ତି।
ହଁ, ସୋସିଆଲ ମିଡ଼ିଆରେ ଆମର ମାନେ ଯେହେତୁ ମୋର ହେଉଛି ସାମ୍ବାଦିକ କାମ, ଆମର ପ୍ରିଣ୍ଟ ମିଡ଼ିଆ କାମ, ଟୋଟାଲି ଏ ବିଷୟରେ ଜମା ଆମର ଅନୁଭୂତି ନାହିଁ କି କିଛି ନାହିଁ। ଯେହେତୁ ଗୋଟେ ଖୋଲିଛି, ଗୋଟେ କରିଦେଇଛି ସେମିତି ଖାଲି ଗୋଟେ, ଆଉ ମାନେ ଗୋଟେ ଚ୍ୟାନେଲଟା, ଆଉ କିନ୍ତୁ କିଛି ଏ ବିଷୟରେ ଜାଣିନି, କିଛି କିଛି ହେଇନି। କିନ୍ତୁ ତଥାପି ତା ଭିତରେ ଲୋକ ଯେଉଁ ଯେତିକି ଟିକେ ବି ଭଲ ପାଇବା ଦେଇଛନ୍ତି, ଯାହା ବି ମାନେ ସେଇଟା ଯେଉଁ ମାନେ ସେଇଟାକୁ ମୋର ସେଇଟା ଟ୍ୟାଗ୍ ଲାଇନ୍ଟା ରହିଛି, ଦେବିନି ମାନେ ଦେବିନି।
ଆଚ୍ଛା, ଦେବିନି ମାନେ ଦେବିନି। ଆପଣ ପ୍ରଥମ କଥା ହେଉଛି, ମୁଁ ତିନିଟା ଟିପ୍ସ ଦେବି। ଆପଣ ପ୍ରଥମେ ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ। ଗୁଡ଼େ ସେମିତି ଭିଡ଼ିଓ କରି କିଛି ଲାଭ ନାହିଁ। ଆପଣ ବି ଆସିଥିଲେ, ମୋତେ ଦୁଇଟା ତିନିଟା ଭିଡ଼ିଓ ଦେଖେଇଲେ, ସେ ଭିଡ଼ିଓରେ କଣ୍ଟେଣ୍ଟ ଭଲ ରହୁନାହିଁ, ବୁଝିଲେ? ପ୍ରଥମେ ନିଜର ପ୍ରେଜେଣ୍ଟେସନ୍ ସ୍କିଲ୍ଟାକୁ ବୃଦ୍ଧି କରନ୍ତୁ, ଯେଉଁଟା କହନ୍ତି ଆମେ କମ୍ୟୁନିକେସନ୍ ସ୍କିଲ୍, ସେଇଟାକୁ ବୃଦ୍ଧି କରନ୍ତୁ। ଆପଣ ଯେଉଁ ବିଷୟଟି ଦେଖେଇବା ପାଇଁ ଚାହୁଁଛନ୍ତି, ତାକୁ ଲୋକ ବୁଝିବା ଦରକାର, ବୁଝିଲେ? ଆଉ ସେ ଜିନିଷ ସହିତ ଥମ୍ବନେଲ୍ ଟିକେ ଭଲ ଆଟ୍ରାକ୍ଟିଭ୍ କରନ୍ତୁ। ଭିଡ଼ିଓ ଯଦି ଲମ୍ବା କରୁଛନ୍ତି, ସେମିତି ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ କଥା ମଧ୍ୟ ତା ଦେହରେ କୁହନ୍ତୁ, କିମ୍ବା କିଛି ମଜାଳିଆ ଜିନିଷ ଯେଉଁଟାକି ଲୋକ ଦେଖିବେ। ଆମେ ଯଦି ପୁରା ସାଇଲେନ୍ସ ରହିଯିବା, ଯେଉଁ ବିଷୟବସ୍ତୁ ଦେଖାଉଛେ ସେ ଲୋକ ଗୁଡ଼ା ତାକୁ ଦେଖିଥିବେ, କିମ୍ବା ସେ ବିଷୟବସ୍ତୁ ଭଲ ଲୋକ ମଧ୍ୟ ନ ଲାଗିପାରେ। ତେଣୁ ଲୋକକୁ ବାନ୍ଧି ରଖିବା ଭଳି ବିଷୟବସ୍ତୁ କରନ୍ତୁ। ସପ୍ତାହରେ ଗୋଟେ ହେଉ କିମ୍ବା ଦୁଇଟି ହେଉ। ତା ମାନେ ଯେ ମୁଁ ପୁଳାଏ ଖଣ୍ଡେ କରିଦେଲେ ମୋ ଚ୍ୟାନେଲ୍ ଗ୍ରୋ ହେବ, ସେଟା ମାନେ ନୁହେଁ। ଯେତେବେଳେ ଧୀରେ ଧୀରେ ଆମେ ଆଗକୁ ବଢ଼ିବା, ଯେତେବେଳେ ପ୍ରଥମେ ଆମେ ସାଇକେଲଟେ ଚଢ଼ୁଥିଲେ, ବହୁତ ପଡ଼ିକିରି ଖଣ୍ଡିଆ ଖାବଡ଼ା ହେଇଯାଇଛେ, କିନ୍ତୁ ଯେତେବେଳେ ଶିଖି ଯାଇଛେ, ସେତେବେଳେ ହାତ ଛାଡ଼ିକି ବି ଚଲେଇ ପାରିବା। ତେଣୁ ଯେତେବେଳେ ଆପଣଙ୍କର ଏକ୍ସପର୍ଟ ହେଇଯିବେ, ସେଥିରେ ଭୁଲ ଠିକ୍ ଯେତେବେଳେ ନିଜେ ବାଛି ପାରିବେ ନା, ଏଇ ଜିନିଷ ଗୁଡ଼ା ମୋର ତ୍ରୁଟି ଥିଲା, ଲୋକ ଦେଖୁନଥିଲେ, ଏବେ ମୁଁ ନିଜକୁ ନିଜେ ସୁଧାରି ସାରିଲିଣି, ସେବେଠାରୁ ଚ୍ୟାନେଲ୍ ଆପଣଙ୍କର ଗ୍ରୋ ହେବ। ପ୍ରତ୍ୟେକ ଦିନ ମନେ ରଖନ୍ତୁ, ୟୁଟ୍ୟୁବ୍ ଆପଣଙ୍କର ଚ୍ୟାନେଲ୍କୁ ଗ୍ରୋ କରିବା ପାଇଁ ଚାହୁଁଛି। ସେ ଇମ୍ପ୍ରେସନ୍ ଅନେକ ଲୋକଙ୍କ ପାଖକୁ ପଠାଉଛି। ହୁଏତ ସେ ଯେଉଁ ଭିଡ଼ିଓ ଲୋକମାନଙ୍କୁ ପସନ୍ଦ ଲାଗୁନାହିଁ ବୋଲି ଆପଣଙ୍କର ସବସ୍କ୍ରାଇବର ବଢ଼ୁନି କି ଭ୍ୟୁ ବଢ଼ୁନାହିଁ। ଆଉ ଯେତିକି ଆପଣଙ୍କର ବନ୍ଧୁବାନ୍ଧବ ସାଙ୍ଗସାଥି ରହିଛନ୍ତି, ସେ 100, 150, 50 ସେଇମାନେ ହିଁ ଦେଖୁଛନ୍ତି।
ଯାହା ହଉ ଭାଇନା, ଆପଣଙ୍କର ମାନେ ଅତି ମୂଲ୍ୟବାନ ଟିପ୍ସ ଯାହା ହଉ ଆମକୁ ଦେଲେ, ଆଉ ସେଇଟା ଆମେ ଚେଷ୍ଟା କରିବା ମାନେ ମାନିବା ପାଇଁ। ଆପଣଙ୍କୁ ଯାହା ହଉ ଅତି ମୂଲ୍ୟବାନ ସମୟ ଦେଇଥିବାରୁ ଯାହା ହଉ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରହୁଛି, ଆପଣ ଯାହା ହଉ ଭାଇନା ମାନେ ନମସ୍କାର। ଆଉ ପୁଣି ଥରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ଭାଇନା ରହୁଛି ଭାଇନା, ନମସ୍କାର।
ନମସ୍କାର, ନମସ୍କାର ସମସ୍ତଙ୍କୁ।